ଉପରେ ବର୍ତ୍ତମାନ ଛିଡା ହେଇଛି ରେ। ସେଦିନ ସିନା ଦୁର୍ଯ୍ୟୋଧନର ଶବ ଧରି ଶକୁନି କାନ୍ଦୁଥିଲା, ଏଟା ପରା କଳି ଯୁଗ ରେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ଆଗ ତୁ ମରିବୁ।
ଏଠି ଦୁର୍ଯ୍ୟୋଧନ ମାନଙ୍କ ଶବ ଉପରେ ଶକୁନି ମାନେ ତାଣ୍ଡବ କରିବେ। ତାଣ୍ଡବ, ତାଣ୍ଡବ କରିବେ ପିସା। ତାଣ୍ଡବ ପିସା, ତାଣ୍ଡବ।
ଏ ଅନଳ, ଆରେ କାହିଁକି ଏତେ କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ଧ୍ୱଂସ କରିଦେବାକୁ ବସିଛୁ? କଣ ପାଇଁ?
ହୁତୁ ହୁତୁ ଏଇ ଜଳୁଥିବା ନିଆଁଟା ଏବେ ବି ବାଉଁଶ ତଳେ କୁହୁଳୁଛି। ଢାଳି ଦେବି ପେଟ, ତମ ଆଖପାଖ ଦୁନିଆଟା ହୁ ହୁ ହେଇ ଚଳିବ।
ଏଇ, କହିଦେବି ତୋର ଏ କୂଟ ଚକ୍ରାନ୍ତ ସବୁ ମୋ ପୁଅକୁ କହିଦେବି।
ଏ, ସେ ଜମା ବିଶ୍ୱାସ କରିବନି, କାରଣ ସେଟା ମୋ ଜାଲରେ ଛନ୍ଦି ହେଇଯାଇଛି। ତାକୁ ମୁଁ ଉଠୁ କହିଲେ ଉଠିବ, ବସ କହିଲେ ବସିବ। ତା ନହେଲେ ଶଳାକୁ ପୁରା ଖଲା।
ନାଇଁ ନାଇଁ ଅନଳ, ନାଇଁ, ତୁ ସେମିତି କରନି। ମୋ ପୁଅର କିଛି କ୍ଷତି କରନି, ମୋ ପରିବାରଟାକୁ ନଷ୍ଟ କରିଦେଲି। ମୁଁ ତୋତେ ହାତ ଯୋଡୁଛି, ତୋତେ ନେହୁରା ହଉଛି, କହିବୁ ତ ତୋ ଗୋଡ଼ ଧରିବି, ତୁ ସେମିତି କିଛି କ୍ଷତି କର।
ମାରିଦେବି ପିସା।
ମାର ଅନଳ, ତୋ ମନ ଇଚ୍ଛା ଯେତେ ମାରୁଛୁ ସେତେ ମାର, ମୁଁ ପ୍ରତିବାଦ କରିବିନି। ହେଲେ ମୋ ପୁଅର କିଛି କ୍ଷତି କରନା, ମୋ ପରିବାରଟାକୁ ନଷ୍ଟ କରିଦେଲା।
ତୁ ତ ପୁଅ ପରା ମୁଁ। ଏ, ଯଦି ନିଜ ପୁଅକୁ ସୁରକ୍ଷିତ ଦେଖିବାକୁ ଚାହୁଁଛୁ, ଯଦି ନିଜ ପରିବାରକୁ ସୁରକ୍ଷିତ ଦେଖିବାକୁ ଚାହୁଁଛୁ, କହ, ପାଗଳ ହବୁ ନା ମରିବୁ? ପାଗଳ ହବୁ ନା ମରିବୁ? ପାଗଳ ହବୁ ନା ମରିବୁ?
ମୁଁ ପାଗଳ ହେବି ମୋ ପୁଅର ଭବିଷ୍ୟତ ପାଇଁ, ମୋ ପରିବାର ସୁରକ୍ଷା ପାଇଁ। ତୋ କଥା ମାନି ଆଜି ମୁଁ ପାଗଳ ହେବି। ହଁ ଅନଳ, ମୁଁ ଆଜି ପାଗଳ ହେବି। ଏଇ ଦେଖ, ଦେଖ ଅନଳ, ମୁଁ କେମିତି ପାଗଳଙ୍କ ପରି ହସୁଛି। ଦେଖ, ଦେଖ, ମୁଁ କେମିତି ହସୁଛି। ଏଇ ଦେଖ, ଦେଖ ଅନଳ, ମୁଁ କେମିତି ପାଗଳଙ୍କ ପରି କାନ୍ଦୁଛି। ଦେଖ, ଦେଖ, ମୁଁ କେମିତି।